ଜବରଦଖଲ ଉଚ୍ଛେଦ ପାଇଁ ଯାଇ ହଟହଟା ହୋଇ ଫେରିଲେ ସୋର ତହସିଲଦାର। ଘଟଣାଟି ଘଟିଛି ସୋର ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ। ଗୋପୀନାଥପୁର ଗ୍ରାମର କିଛି ଲୋକ ସରକାରୀ ଜମିକୁ ଅବରୋଧ କରି ପକ୍କା ଘର ନିର୍ମାଣ କରିଛନ୍ତି। ଗ୍ରାମର କିଛି ଲୋକ ଏହାର ବିରୋଧ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦଖଲ କରିଥିବା ସରକାରୀ ଜମିକୁ ଉଚ୍ଛେଦ କରିବା ପାଇଁ ସୋର ତହସିଲଦାରଙ୍କୁ ଆଦେଶ ଦେଇଥିଲେ। ଉକ୍ତ ଆଦେଶ ମୁତାବକ 27/4/2021 ତାରିଖରେ ସରକାରୀ ଜମିରୁ ଉଚ୍ଛେଦ କରିବା ପାଇଁ ଦଖଲ କରିଥିବା ଲୋକଙ୍କୁ ନୋଟିସ୍ ଜାରି କରିଥିଲେ। କାଲି ତହସିଲଦାର ସୋର ପୋଲିସ ସହାୟତାରେ ସରକାରୀ ଜମି ଅବରୋଧ କରିଥିବା ଅବରୋଧକାରୀଙ୍କୁ ହଟାଇବାକୁ ଯାଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ କରିବା ଯୋଗୁଁ ହଟହଟା ହୋଇ ଫେରିଛନ୍ତି। ଗୋଟିଏ କଥା ପ୍ରଶ୍ନ ଉଠେ, ପୋଲିସ ଫୋର୍ସ ମୁତୟନ ଥିବା ବେଳେ ତହସିଲଦାର କାହିଁକି ଉଚ୍ଛେଦ ନ କରି ପଳାଇ ଆସିଲେ? ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀଙ୍କ ବିରୋଧ ନା ଆଉ କିଛି? ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।